ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମର ମଟର ଫିଟିଂ ଚାଲିଛି, ଗଛରେ ପାଣି ଦିଆଯିବ। ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି ବିଲାତି ଆମର ସବୁ ଫଳିଲାଣି। ଯେତେ ପ୍ରକାର ସବୁ ଗଛ ଲଗାଯାଇଥିଲା ସବୁ ଫଳ ଆସିଗଲାଣି। ଦେଖନ୍ତୁ, ଏସବୁ ହାଇବ୍ରିଡ଼ ନା ଦେଶୀ ବିଲାତି, ଦେଶୀ ବିଲାତି ହାଇବ୍ରିଡ଼ ମିଶାମିଶି ହେଇକି ଲଗାଯାଇଛି, ସବୁ ଫଳିଲାଣି। ବାଇଗଣ ବି ଏଠି ଫଳିଲାଣି, କଷି ଆସିଲାଣି ବାଇଗଣରେ। ପାଇପ୍ରେ ପାଣି ଦିଆଯିବ ବର୍ତ୍ତମାନ ସବୁ ଗଛକୁ। ବନ୍ଧାକୋବି ବି ଦେଖନ୍ତୁ, ବନ୍ଧାକୋବି ବି ଦେଖନ୍ତୁ, ଟିକେ ଟିକେ ବାନ୍ଧି ଆସିଲାଣି। ବନ୍ଧାକୋବି ବି ଦେଖନ୍ତୁ ବାନ୍ଧି ଆସିଲାଣି, ଗୋଟେ ଗୋଟେ ନେଇକି ଖିଆ ଗଲାଣି ବି। ଏପଟେ ଦେଖନ୍ତୁ ଟମାଟୋ ବି ଲଗାଯାଇଛି, ଟମାଟୋ ବି ଫଳିଲାଣି। ଇଏ ସବୁ ହାଇବ୍ରିଡ଼ ଟମାଟୋ ହେଇ ଆସୁଛି, ବେଶୀ ବଡ଼ ବଡ଼ ହେଇନି, ଆରମ୍ଭ ହେଉଛି। ଏସବୁ ହାଇବ୍ରିଡ଼ ଟମାଟୋ। ବିନ୍ସ ବି ଲଗାଯାଇଥିଲା, ଦେଖନ୍ତୁ ଫଳିଛି, ବିନ୍ସ ବି ଧରିଲାଣି। ଦେଖିପାରୁଥିବେ ଛୋଟ ଛୋଟ ବିନ୍ସ ଗଛରେ ବିନ୍ସ ଧରିଛି, ଦେଖନ୍ତୁ। ଦେଖିପାରୁଥିବେ ବିନ୍ସ। ଆପଣମାନେ ବି ଆପଣଙ୍କ ବାଡ଼ିରେ ଲଗାନ୍ତୁ ଏମିତି ସବୁ ପ୍ରକାରର, ମାନେ ସାର ବିନା ସାର ବିଷରେ, ବିନା ସାର ବିଷରେ ନୁହେଁ, ଅଳ୍ପ ଅଳ୍ପ କିଛି ଦେଇକି ଲଗାନ୍ତୁ, ବହୁତ ଭଲ ଭାବରେ ଫଳିବ, ଯାହାକି ଆମେ ଖାଇଲେ ଆମର ଉପକାର ହେବ। କାହିଁକିନା ଆଜିକାଲି ତ ବିନା ସାର ବିଷରେ ବି କିଛି ବି ଗଛ ଲଗେଇଲେ ବାଡ଼ିରେ ଫଳୁନି, କିଛି କିଛି ଦେଇକି ଆମକୁ ଲଗେଇବାକୁ ପଡ଼ିବ। ଆଗରୁ ସିନା ମାଟି ସବୁ କେତେ ମୂଲ୍ୟବାନ ଥିଲା, ଉପକାରୀ ଥିଲା, ସେ ମାଟିରେ ଯାହା ଲଗେଇ ଦେଉଥିଲୁ ବିନା ସାରରେ ହେଇଯାଉଥିଲା। ଏବେ ତ ବିନା ସାର ବିଷୟରେ କିଛି ବି ହେଉନି। ଏଠି ଲାଉ ଦେଖନ୍ତୁ, ଛୋଟ ଛୋଟ ଗଛରେ ଲାଉ କଷି ବି ଆସିଲାଣି। ଏସବୁ ବାଡ଼ିରେ ଆମର ଲଗାଯାଇଛି। ଦେଖନ୍ତୁ, ମାର୍କେଟରେ ତ ଯାହା ମିଳିଲା ସାର ବିଷ ସବୁ କେମିକାଲ ଜିନିଷ ତ ଖାଇଲେ ଦୁନିଆ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି। ତେଣୁ ବାଡ଼ିରେ ନିଜେ ନିଜେ ଲଗାନ୍ତୁ, ଯାହା ବି ଫଳୁଛି ତାକୁ ଖାଆନ୍ତୁ। ଦେଖିପାରୁଥିବେ ମଟର ଚଲା ଆରମ୍ଭ କରାଯାଉଛି, ପାଇପରେ ପାଣି ଚରା ହେବ। ଆମର ନୂଆ ଘର ପାଖରେ ଏସବୁ ଲଗାଯାଇଛି। ଦେଖନ୍ତୁ କଲରା ଗଛରେ ବି ଫୁଲ ଆସିଗଲାଣି। ଏପଟେ ଦେଖନ୍ତୁ ମକା ଗଛ ଲଗାଯାଇଛି। ଥରେ ପ୍ରଥମେ ଭଲ ରଙ୍ଗ ହେଇଯାଇଥିଲା, ଷଣ୍ଢ ତାର ପଶିକି ସବୁ ଖାଇ ଦେଇଥିଲା, ପୁଣି ହେଇଛି। ଦେଖିପାରୁଥିବେ ମକା ବି ଲଗାଯାଇଛି ଆମ ବାଡ଼ିରେ।
ପିଆଜ ଗଛଟା କେତେ ଦିନ କୁଡ଼ିଥିଲ କି? ଆସିନାହିଁ। ହୁଁ।
ତା ମୂଳ ପୋଡ଼ିଗଲା, ନାଳକୁ ପକଉନୁ।
ପାଣି ଆସିଗଲା ଏବେ। ସେଇ ଟମାଟୋ ଗଛ ପୁରା ସେପଟକୁ ପକେଇଦେ, ସେ ସେଇଆଡ଼ୁ ମାତି ମାତିକି ହେଇ ହେଇକା ଆସୁ। ପାଣି ଦିଆ ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଆସିବେ, ଟମାଟୋ ଆମ ବାଡ଼ିରୁ ନେଇକି ଯିବେ। ଏଠି ଦେଖନ୍ତୁ ବୋଇତାଳୁ ଗଛ। ଫୁଲ ଗଛରେ ଦେଖନ୍ତୁ, ମୋର ଆଜି ଗୋଟେ ନୂଆ ଫୁଲ ଫୁଟିଛି, ଦେଖନ୍ତୁ। କଦଳୀ ଗଛରେ କଦଳୀ ବି ଫଳିଛି, ଦେଖନ୍ତୁ। ରହୁଛି ସାଙ୍ଗମାନେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।